ନମସ୍କାର, ଚାଲନ୍ତୁ ମୁଁ ତୁମକୁ ଆଜି ଗୋଟେ ବଢ଼ିଆ ଆଇଡ଼ିଆ ମୁଁ ଗୋଟେ ଧରିକି ଆସିଛି। ସେ ଆଇଡ଼ିଆ ହେଉଛି, ଆଜି ମୌସମ ବହୁତ ଥଣ୍ଡା ଅଛି ଆଉ ବର୍ଷା ପାଗ ବି ଟିକେ ଅଛି, ତେଣୁ ମୁଁ ସେଇ ଆଇଡ଼ିଆର ନାଁ ହେଉଛି ମାଟି ପାତ୍ରରେ ଚାହା। ଏଇଟା ହେଲା ମାଟି ପାତ୍ର, ଏଇଥିରେ ଆମେ ଆଜି ଚାହା ବନେଇବା। କ୍ଷୀରରେ ଚାହା କଲେ ହେବ ବା ଅମୁଲରେ ଚାହା କଲେ ବି ହେବ, ଅପସନ୍ ଅଛି। ମୁଁ ସେଥିପାଇଁ ଆଜି ମୋର କ୍ଷୀର ନାହିଁ ବୋଲି ଅମୁଲରେ ଚାହା କରୁଛି। ଏଥିରେ ପାଣି କପ୍ ମୁଁ ନେଲି। ଦେଖନ୍ତୁ, ଗ୍ୟାସ୍ ବି ଅନ୍ ହେଇଗଲା ଏଇଠି, ଆଉ ଏଇଠି ମାଟି ହାଣ୍ଡି ବି ବସିଗଲା ଆମର। ଚିନି ପଡ଼ିଲା ଫାଷ୍ଟ ୱାନ୍ ଚିନି ପଡ଼ିଲା ହାଫ୍ ଚାମଚ, ହାଫ୍ ଚାମଚ ଚାହାପତି ପଡ଼ିଲା, ହେଲା ତେଜପତ୍ର ଓ ଇଏ ହେଲା ଗୁଜୁରାତି, ଇଏ ହେଲା ଅମୁଲ, 1 ଚାମଚ ଅମୁଲ, 1 2 ଚାମଚ ଅମୁଲ ପକାଇ ଆମେ କେମିତି ହେଲା ଚାହାଟା ମୁଁ ଆପଣଙ୍କୁ ଦେଖେଇବି। ସେଥିପାଇଁ ମୋ ଭିଡ଼ିଓଟାକୁ ସ୍କିପ୍ କରି କରି ଯିବେନି। ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚାହାଟା କେମିତି ହେଉଛି ଆପଣମାନେ ଦେଖନ୍ତୁ। ସବୁବେଳେ ଷ୍ଟିଲ୍ ବା ସସ୍ପେନ୍ରେ ଚାହା ପିଉଛେ, କିନ୍ତୁ ମାଟି ହାଣ୍ଡିରେ ଚାହା ପିଇବା ବହୁତ ନିଆରା। ଏବେ ଦେଖନ୍ତୁ, ଆମ ଚାହା ଛଣା ହେଲା। ମାଟି ହାଣ୍ଡିରେ ଚାହା ପିଇବା ଗୋଟେ ନିଆରା। ଦେଖନ୍ତୁ, ଚାହାଟା କେତେ ସୁନ୍ଦର ହେଇଛି, ଚାହା କେତେ ସୁନ୍ଦର ହେଇଛି। ଆପଣ ଏମିତି କରିକି ପିଅନ୍ତୁ, କମେଣ୍ଟରେ କହିବେ ମୋ ଚାହା କେମିତି ହେଇଛି ଓ ଫ୍ରେଣ୍ଡସ୍ମାନଙ୍କୁ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ।